ନା, ଗୋଡ଼ ସମସ୍ତଙ୍କୁ ଦେଖେଇବ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କୁ ମୋ ଚ୍ୟାନେଲରେ ସ୍ୱାଗତ କରୁଛି। ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ମୋ ଚ୍ୟାନେଲଟିକି ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ ଉପରେ ଅଲ୍ରେ ଆପଣମାନେ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା କି ମୁଁ ଯେତେବେଳେ ବି ଯେକୌଣସି ଭିଡ଼ିଓ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣମାନେ ଦେଖିପାରିବେ। ତ ଚାଲନ୍ତୁ ଦେଖିବା ଆଜିର ଭିଡ଼ିଓ। ତ ମୁଁ ଆକ୍ଚୁଆଲି ତ ଏବେ ବହୁତ ଦିନ ହେଲାଣି ଭିଡ଼ିଓ ଆକ୍ଚୁଆଲି ମୁଁ ବନେଇ ପାରୁନି, ଆପଣମାନଙ୍କ ସହିତ ସେୟାର କରିପାରୁନି। ହଁ, ସର୍ଟସ୍ ତ ନିହାତି ଭାବରେ ସେୟାର କରୁଛି, ବଟ୍ ଲଙ୍ଗ୍ ଭିଡ଼ିଓ ମୁଁ ଆପଣମାନଙ୍କ ସହିତ ଜମା ବି ଆଉ ସେୟାର କରିପାରୁନି। ଆକ୍ଚୁଆଲି ମୋତେ ଏବେ ଟାଇମ୍ ହେଉନି। ଆପଣମାନେ ତ ସମସ୍ତେ ଜାଣିପାରୁଥିବେ ମୋ ଭିଡ଼ିଓରୁ, ମୁଁ ଆକ୍ଚୁଆଲି ଏବେ ପାର୍ଲର କୋର୍ସରେ ଜଏନ୍ ହେଇଛି, ତ ସେଥିପାଇଁ ମୋତେ ଟାଇମ୍ ହେଉନି। ତ ଚାଲନ୍ତୁ ଦେଖିବା। ହେଲେ ବି ସୁଦ୍ଧା ମୋର ତ ଏବେ ମାନେ ୟୁଟ୍ୟୁବରେ ଜର୍ଣ୍ଣି ମୋର ଆକ୍ଚୁଆଲି ଏବେ 1 ଇୟର୍ ହେଇସାରିଲାଣି। ତ ତଥାପି ମୁଁ ଏବେ ତ ବହୁତ ସମୟ ଦେଇପାରୁନି, ତଥାପି ଭିତରେ ଭିତରେ କିଛି ଗୋଟେ କରିକି ଆପଣମାନଙ୍କ ସହିତ ସେୟାର ମୁଁ କରୁଛି। ତଥାପି ଚାଲନ୍ତୁ, ଏମିତି ସବୁବେଳେ ମୋ ଭିଡ଼ିଓକୁ ଦେଖୁଥାନ୍ତୁ, ଭଲ ପାଇବା ଦେଉଥାନ୍ତୁ, ମୋତେ ସପୋର୍ଟ କରୁଥାନ୍ତୁ, ଏମିତି ମୋତେ ଆଗକୁ ଆଗକୁ ନେଇ ଚାଲନ୍ତୁ। ତ ଚାଲନ୍ତୁ ଦେଖିବା। ତ ଆକ୍ଚୁଆଲି ଆଜି ଆମର ଶିଖା ହେଉଥିଲା କି ୱାକ୍ସିଂ। ମୁଁ ତ ହ୍ୟାଣ୍ଡ ଆଉ ଲେଗ୍ରେ ୱାକ୍ସିଂ ଆମର ଶିଖା ହେଉଥିଲା। ତ ଆପଣମାନେ ତ ଅଳ୍ପ ବହୁତ ନିଶ୍ଚିନ୍ତ ଭାବରେ ସମସ୍ତେ ଜାଣିଥିବେ ୱାକ୍ସିଂ କେମିତି ହୁଏ। ତ ଘରୋଇ ଉପଚାରରେ ବି ନିହାତି ଭାବରେ ଜାଣିଥିବେ, ଆଉ ପାର୍ଲରରେ ବି ଆମର କେମିତି ହୁଏ ୱାକ୍ସିଂ, ଆପଣମାନେ ସମସ୍ତେ ଜାଣିଥିବେ। ତଥାପି ମୁଁ ଆପଣମାନଙ୍କୁ ମୋର ଏଇ ଭିଡ଼ିଓରେ ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରୁଛି। ତ ଆପଣମାନେ ନିହାତି ଭାବରେ ଦେଖନ୍ତୁ, ଏନ୍ଜୟ କରନ୍ତୁ ଆଉ ଦେଖନ୍ତୁ କେମିତି କ'ଣ ହେଉଛି। ପ୍ରଥମରୁ ଶେଷ ଯାଏଁ ନିହାତି ଭାବରେ ଦେଖନ୍ତୁ ଆଉ ନିହାତି ଭାବରେ ଜାଣିପାରିବେ। ଆକ୍ଚୁଆଲି ଆମ ଘରେ ଯେଉଁମାନେ ଲେଡ଼ିଜ୍ ମାନେ, ଲେଡ଼ିଜ୍ ହୁଅନ୍ତୁ କି ଝିଅମାନେ ବି ହୁଅନ୍ତୁ, ତ ବାହାରକୁ ତ ସମସ୍ତେ ଯାଇପାରୁନାହାନ୍ତି। ଆଉ ବାକି ରହିଲା ଯଦି ବା ଯେଉଁମାନେ ଯାଇପାରୁନାହାନ୍ତି ବାହାରକୁ, ତ ସେମାନେ କେମିତି ବି କରିପାରିବେ, ତ ମୁଁ ସେଇଟା ବି ଆପଣମାନଙ୍କୁ କହିବି। ତ ଆପଣମାନେ ଦେଖନ୍ତୁ। ତ ଏଇଟା ଇଜିଲି ବି ଆପଣମାନେ ଅନଲାଇନ୍ରେ ସପିଂ କରିକି ଏଇ ଜିନିଷ ଆଣିପାରିବେ। ଆଣିକି ଆପଣମାନେ ବି ଘରେ ବି ବହୁତ ବଢ଼ିଆ ଭାବରେ କରିପାରିବେ। କାହିଁକି ଅଯଥାରେ ଏତେ ସାରା ପଇସା ଖର୍ଚ୍ଚ କରିବେ ପାର୍ଲରରେ କି ବାହାରେ ଆପଣମାନେ ଖର୍ଚ୍ଚ କରିବେ? ତ ଘରେ ନିହାତି ଭାବରେ ଏଇ ଜିନିଷ ଟ୍ରାଏ କରନ୍ତୁ ଆଉ ମୋତେ କେମିତି ଲାଗିଲା, କ'ଣ ଲାଗିଲା, ଆପଣମାନେ ମୋତେ ନିହାତି ଭାବରେ କମେଣ୍ଟ ଜରିଆରେ ଜଣାନ୍ତୁ। ତ ଘରୋଇ ଉପଚାରରେ ବି ଆପଣମାନେ ତ ସମସ୍ତେ ଜାଣିଥିବେ ଚିନି। ତ ଚିନିକି ଆପଣମାନେ ଗରମ କରିକି, ମେଲ୍ଟ କରିକି, ତ ସେଇଟାକୁ ଥଣ୍ଡା କରିକି, ବେଶୀ ଥଣ୍ଡା କରିବେନି, ଅଳ୍ପ ଥଣ୍ଡା କରିକି ଆପଣମାନେ ଆପଣମାନଙ୍କର ଯେଉଁଠି ଅନୱାଣ୍ଟେଡ଼ ହେୟାର୍ ଅଛି, ତ ଆପଣମାନେ ସେଇଠି ଲଗେଇକି ବହୁତ ବଢ଼ିଆ ଭାବରେ ରିମୁଭ୍ କରିପାରିବେ। ଦେନ୍ ତାକୁ ଭଲ ଭାବରେ କ୍ଲିନ୍ କରିସାରିକି ତାପରେ ମଇଶ୍ଚରାଇଜର୍ ଲଗେଇଦେବେ। ତ ଏଇଟା ବି ଆମର ପାର୍ଲରରେ ବି ଠିକ୍ ସେମିତି ହେଉଛି। ଆମର ଆକ୍ଚୁଆଲି ୱାକ୍ସିଂ ଜେଲ୍ ଗୋଟେ ମିଳୁଛି, ତା ସହିତ ହିଟର୍ ବି ତାର ଅଛି। ତ ସେଇଥିରେ ଆପଣମାନେ ଗରମ କରିକି ପୁରା ବଢ଼ିଆ ସୁନ୍ଦର ଭାବରେ ଲଗେଇପାରିବେ। ଆପଣମାନେ ଭିଡ଼ିଓ ଦେଖନ୍ତୁ, ନିହାତି ଭାବରେ ଜାଣିପାରିବେ, ମୋର କହିବା କିଛି ବି ଆବଶ୍ୟକ ନାହିଁ। ତ ଚାଲନ୍ତୁ, ବଢ଼ିଆ ଭାବରେ ଦେଖନ୍ତୁ, ଏନ୍ଜୟ କରନ୍ତୁ।
କୋଉ ପଟୁ ଧରିବୁ କହ? ଜୟ ଶ୍ରୀରାମ।